ଗୁରୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ। ବୁଝିଲ ପିଲାମାନେ, ରହମ୍ବା ଗ୍ରାମର ଛୋଟା ଠାକୁରଙ୍କ ବିଷୟରେ ଜାଣିଛ? ଆସ, ଆଜି ଜାଣିବା ତାଙ୍କ ବିଷୟରେ ଗୋଟେ ସୁନ୍ଦର ଗପ ଗୋଟେ। ଭାବ ବିନୋଦିଆ ଠାକୁର ଭକ୍ତର ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି। ତାଙ୍କୁ ମହା ଆନନ୍ଦରେ ଭକ୍ତିର ସହିକାରେ ଡାଳପତ୍ରଟିଏ ଦେଲେ ମଧ୍ୟ ସେ ମହା ଆନନ୍ଦରେ ପାଆନ୍ତି। ସେଥିପାଇଁ ତାଙ୍କୁ କୁହନ୍ତି ଗରିବର ବନ୍ଧୁ ବା ଦରଦୀମାନଙ୍କର ବନ୍ଧୁ। ସେ ଧନୀମାନଙ୍କର ବନ୍ଧୁ ହୋଇଥିଲେ ବିଦୁର ଠାରୁ ଶାଗ ଭଜା ଖାଇନଥାନ୍ତେ, କିମ୍ବା ଗରିବ ସୁଦାମା ଠାରୁ ଖୁଦ ଭୁଜା ଖାଇନଥାନ୍ତେ, କିମ୍ବା ମା ଶବରୀ ଠାରୁ ଅଇଁଠା ବରକୋଳି ଖାଇନଥାନ୍ତେ। ସେମିତି ରହମ୍ବା ଗ୍ରାମର ଗୋଟେ କୁନି ଭକ୍ତ, ତା ନାଁ ହେଉଛି କ'ଣ? ଲୋକନାଥ। ସେ କେମିତି ମହାପ୍ରଭୁ ଗୋପାଳଙ୍କୁ ବା ଛୋଟା ଠାକୁରଙ୍କୁ କୋଳଥ ଚୁନା ଭୋଗ ଖୁଆଇଥିଲେ, ସେଇ ବିଷୟରେ କାହାଣୀଟି ଶୁଣିବା ଆଉ ସମସ୍ତେ ଏଇ ଗପଟାକୁ ଦେଖିବା। ହେଲା, ଛୋଟା ଠାକୁରଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର ହରି ବୋଲ।
କଣ ଅବଧାନେ, ଗୋପାଳର ସେବା କରିବାକୁ ବାହାରି ପଡିଲେ?
ଆଜ୍ଞା ଅବଧାନେ, ଛୋଟା ଠାକୁରର ଷୋଳ ଷୋଳ ସେବା ସାରି ଦେଇ ଆଜ୍ଞା ପିଲାଙ୍କର ଆହାର ପାଇଁ ଗଣ୍ଡାଇ ବାହାରିବି।
ଆଚ୍ଛା, ଆଉ ଛୋଟା ଭଲରେ ଅଛି ତ?
ଭଲରେ କଣ ଅଛି ଆଜ୍ଞା, ଆମେ ମାନେ ଯେମିତି ଦୁଃଖରେ ଅଛୁ, ସେ ବି ସେମିତି ଦୁଃଖରେ ପଡିଛି।
ହଁ ହଁ
ଏଇ ଦେଖୁନାହାନ୍ତି, ଧୂପକାଠି ସରିଯାଇଛି। କୁମର ଘରୁ ଆଇଲା ବେଳେ ଦିଟା ଧୂପକାଠି ମାଗିକି ଆଣିଲି।
ଆଚ୍ଛା, ଆଉ ଠିକ ଅଛି ପୁରୋହିତ, ଏ କିଛି ଟଙ୍କା ରଖନ୍ତୁ, ଗୋପାଳର ସେବାରେ ଲଗେଇବେ। ମୋର ତେଣେ ଧାନ କଟା ଚାଲିଛି, ମୁଁ ଟିକେ ବ୍ୟସ୍ତରେ ଅଛି। ଆସୁଛି ପୁରୋହିତ।
ଆଜ୍ଞା।
ରହୁଛି।
ଜୁହାର ଅବଧାନେ।
ଆରେ ଲୋକନାଥ, ଆମେ ତ ସବୁଦିନ ବିଭିନ୍ନ ଖେଳ ଖେଳୁଛୁ, ଚାଲ ଆଜି ଗୋଟେ ନୂଆ ଖେଳ ଖେଳିବା।
କୁମାର, ତୁ କଣ ଭାଇ ହେଇଗଲୁଣୁ? ଖେଳ ଯା ଖେଳ, ଗୋଟେ ନୂଆ ଖେଳ କଣ?
ନୂଆ ମାନେ ସମ୍ପୂର୍ଣ୍ଣ ଭାବେ ନୂଆ। ଆମେ ଆଜି କଣ୍ଢେଇ ମାନଙ୍କ ବାହାଘର ଖେଳ ଖେଳିବା। ତୋ ଝିଅ କଣ୍ଢେଇର ବାପା, ମୁଁ ବି ପୁଅ କଣ୍ଢେଇର ବାପା, ଦୁହେଁ ମିଶି ପିଲାମାନଙ୍କ ବାହାଘର କରିବା ଓ ଭୋଜି ଭାତ କରିବା।
କଣ କହିଲୁ? କଣ କହିଲୁ? ତୁ କି ମନ୍ତ୍ର ଜାଣିଛୁ କି ରେ ବାହାଘର କରିବୁ? ଅପର୍ଣ୍ଣା ଡାକି ଦଉନା, ସିଏ ବାହାଘର କରିଦବ।
ଆରେ ବୋକା, ଆମେ ଏଠି ଖେଳ ଖେଳୁଛୁ। ଆମେ ଏଠି କଣ୍ଢେଇ ମାନଙ୍କର ମିଛରେ ବାହାଘର କରିବା, ସତରେ ବାହାଘର କରୁନୁ। ଚଢେଇ ସାହାଯ୍ୟରେ ଭୋଜି ଭାତ କରିବା।
ହଁ ଯେ।
ହଁ ଯେ ପୁଣି କଣ?
ତୋର ସିନା କଣ୍ଢେଇ ଅଛି, ତୁ କଣ୍ଢେଇର ବାପା ହେଇଯିବୁ। ମୋର କଣ କଣ୍ଢେଇ ଅଛି?
ମୋ ବାପା କାଲି ଦିଟା କଣ୍ଢେଇ ଆଣିଛନ୍ତି, ସେଥିରୁ ତୁ ଗୋଟେ ନେଇଯିବୁ।
ହଉ ଠିକ ଅଛି, ଦେ।
ଯଥା ରାମଦେବସ୍ୟ ସୀତା ଯଥା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଯଥା।
ଆରେ ସନ୍ଧ୍ୟା ହେଲାଣି, ବାପା ଘରେ ଖୋଜୁଥିବେ, ଚାଲ ଘରକୁ ଯିବା।
ଚାଲ ଚାଲ ଚାଲ।
ର ର ର, ମୋ କଣ୍ଢେଇ ମତେ ଦେ।
କୁମାର, କଣ୍ଢେଇଟି ବଢିଆ ହେଇଛି, ତୁ କୋଉଠୁ ଆଣିଥିଲୁ? ମତେ ଦେଇଦଉନୁ।
କଣ କହିଲୁ? କଣ କଣ କଣ? ଏ କଣ୍ଢେଇ ମୋ ବାପା ମୋ ପାଇଁ ଆଣିଛନ୍ତି। ତୋର ଯଦି ଦରକାର କଣ୍ଢେଇ, ଯାଉନୁ ଠାକୁର ଘରେ କେତେ କଣ୍ଢେଇ ଅଛି ନେଇ ଆସିବୁ।
ଓ, ଠାକୁର ଘରେ କଣ୍ଢେଇ ଅଛି?
ହଁ, ଠାକୁର ଘରେ ଗୋଟାଏ କଣ, ଗୁଡାଏ କଣ୍ଢେଇ ଅଛି।
କଣ, ଠାକୁର ଘରେ ଗୁଡାଏ କଣ୍ଢେଇ ଅଛି?
କଣ ଅବଧାନେ, ଆଜି ଆପଣଙ୍କର କଣ ହୋଇଛି କି? ଏଇ ଗୋପାଳର ସେବା ନ କରି ଏ ବାହାରେ ଏପଟ ବୋଲି ସେପଟ ହଉଛନ୍ତି?
କଣ କରିବି ଅବଧାନେ, ଭାରି ଦୁଃଖର କଥା।
କଣ ହେଇଛି?
ମନ୍ଦିରରେ ଗୋଟାଏ ତାଲା ପକେଇବାକୁ ପାଖରେ ପଇସା ଟିଏ ନାହିଁ।
ହଁ ହଁ
ଏଇ ସୁବିଧା ସୁଯୋଗରେ କିଏ ମୋ ଠାକୁରକୁ ଚୋରି କରି ନେଇ ଚାଲି ଯାଇଛି।
କଣ ହେଲା? ଛୋଟାକୁ କିଏ ଚୋରି କରି ଯାଇଛି?
ଓହୋ ଅବଧାନେ।
ଏ ଗାଁ ବାଲା, ଆରେ କିଏ କୁଆଡେ ଅଛ, ଧରି ଆସ, ଧାଇଁ ଆସ ରେ, ଆମ ଛୋଟାକୁ କିଏ ଚୋରି କରି ନେଇଯାଇଛି।
କଣ ହେଲା? ଛୋଟା ମନ୍ଦିରରେ ନାହିଁ? କିଏ କହୁଛି?
ମୁଁ ଏବେ ମନ୍ଦିରରୁ ଆସିଲି, ମନ୍ଦିରରେ ନାହିଁ।
ଆରେ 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 ଆରେ।
ନାଇଁ ରେ ଭାଇମାନେ, ନାଇଁ, ଛୋଟାକୁ କିଏ ଚୋରି କରି ନେଇଯାଇଛି। ଏ ମୋର ସ୍ୱାମୀ, ଏ କଳା କଣ୍ଢେଇ, ହେ ଆଣ୍ଠୁଆ ଗୋପାଳ ପ୍ରଭୁ, କିଏ ତୋତେ ଚୋରି କରି ନେଇଛି ମୁଁ ବି ସେ କଥା ଜାଣିନି। ହେଲେ ମୁଁ ଆଜି ତୋ ଶରଣାଗତ। ତୁ ଯେ ପର୍ଯ୍ୟନ୍ତ ଏ ଆସନରେ ବିଜେ ନ କରିଛୁ, ସେ ପର୍ଯ୍ୟନ୍ତ ମୁଁ ଏମିତି ଅକିଆ ଅକିଆ ଉପାଧିଆ ପଡିବି, ଉପାଧିଆ ପଡିବି।
ପିଲାମାନେ, ଏ ପୁରୋହିତ ଅଧିଆ ପଡିଛନ୍ତି, ଚାଲ ଆମେ କୀର୍ତ୍ତନ କରିବା, ଚାଲ।
ହେ ଠାକୁର, ତୁମକୁ ଠାକୁର ଘରୁ ଚୋରି କରିଦେଇଛି ବୋଲି ତମେ ରାଗିଛ ନା? ଠାକୁର ନନା ସିନା ପୂଜା କରୁଛି, ସେ ମନ୍ତ୍ର ଜାଣିଛି। ମୁଁ କଣ ତମ ମନ୍ତ୍ର ଜାଣିଛି? ମୁଁ ତମକୁ କେମିତି ପୂଜିବି? ହଁ, ଆମ ଚାଟଶାଳୀରେ ଗୋଟେ ମନ୍ତ୍ର ବୋଲା ଯେ, ସେଇଟା ମୁଁ ଏଠି ବୋଲୁଛି, ଶୁଣିବ ହେଲା, ମନ ଦୁଃଖ କରିବ ନାହିଁ। ମୋ ସୁନା ଠାକୁରଟା ପରା। ହେ ଦୟାମୟା ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ନୀଳାସ ସବୁଠି ପ୍ରକାଶ। ସତ କହିବାକୁ କିଆଁ ଡରିବି, ସତ କହିବ ଛେମଲେ ମରିବି। ମତେ ଏତିକି ଶିଖାଅ ସ୍ୱାଇଁ ହେ, ମୋର ଧନ ଜଳ ଲୋଡ଼ା ନାହିଁ ହେ। ପ୍ରାର୍ଥନା ତ ସରିଗଲା, ମନ ଦୁଃଖ କରିଛ କି? ଆରେ ହଁ, ଭୋକ କଲାଣି ବୋଧେ, ସେଥିପାଇଁ ରାଗିଛ କି? ହଁ, ଆମର ତ ଗରିବ ଘର, ମୁଁ ଭୋଗ ଆଣିବି କୋଉଠୁ ଯେ? ମୋ ବାପା ବୋଉ ସିନା କାମରୁ ଆସିଲେ ଖାଇବାକୁ ଆଣିବେ। ଓ, ଭୋକ କଲାଣି, ହଉ ରହ, ମୁଁ ଦେଖେ ଘରେ ଖାଇବାକୁ କଣ ଅଛି। ହଁ, ଠାକୁର, ଘରେ କୋଳଥ ଚୁନା ଥିଲା, ବୋଉ ଆସିଥିଲେ ସିନା କୋଳଥ ଡାଲି କରିଥାନ୍ତା, ଖାଇଥାନ୍ତ। ଓ, ବହୁତ ଭୋକ କରିବନି, କୋଳଥ ଚୁନା ଖାଇଦିଅ।
ଆରେ ଦେଖରେ ଦେଖରେ ଗାଁବାଲା, ଏ ଛୋଟା ଠାକୁର କେମିତି ନିଜେ ଏଠି ଆବିର୍ଭାବ ହୋଇଛନ୍ତି। ଆଉ ପୁରୋହିତ, ଓ ପୁରୋହିତ, ଉଠନ୍ତୁ ଉଠନ୍ତୁ, ଆପଣଙ୍କ ଗୋପାଳ ଆସି ଦେଖାଦେଲାଣି।
କଣ କହିଲ?
ହଁ।
ମୋ ଗୋପାଳ?
ଦେଖୁନାହାନ୍ତି।
ହେ ପ୍ରଭୁ, ମୋର କୋଉଠି ଦୋଷ ତ୍ରୁଟି ରହିଗଲା ପ୍ରଭୁ?
ଆପଣ
କାହିଁକି ଆସନ ଛାଡି ଚାଲିଗଲେ? କି ଅପରାଧ ମୁଁ କରିଥିଲି? ଚାଲ, ଖାଇ ନଥିବେ, ଚାଲ।
ଧନ୍ୟ ଧନ୍ୟ ତମେ ପୁରୋହିତ, ଧନ୍ୟ ତୁମର ଗୋପାଳର ସେବା, ଯେଇ ସେବା ବଳରେ ତୁମେ ଆଜି ପ୍ରଭୁଙ୍କୁ ତୁମ ତାଙ୍କ ଆସ୍ଥାନକୁ ଫେରେଇ ଆଣିଛ।
ହଁ, ମୋ କହ୍ନେଇ ଆଜି ଫେରି ଆସିଛି।
ଠାକୁର ଧନ୍ୟ ଅପଣୀ ଦାସ, ଧନ୍ୟ ରହମ୍ବା ଗ୍ରାମ। ଆମେ ରହମ୍ବା ଗ୍ରାମବାସୀ ତୁମ ପାଦ ତଳେ ଶରଣ ପଶୁଛୁ। ଛୋଟା ଠାକୁରଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର।
ବାଲ ଗୋପାଳ ଶ୍ରୀ ହରି ଆଣ୍ଠୁଆ ଗୋପାଳ କି, ବାଲ ଗୋପାଳ ଶ୍ରୀ ହରି ଆଣ୍ଠୁଆ ଗୋପାଳ କି।
ଜୟ।